ସମ୍ବଲପୁରନେ ବହିର ପସରା, ଲୋକ ପଢଲେ ଆର ଘିନଲେ ରକମ ରକମର ବହି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଉପଯୋଗୀତା କେନ୍ଦ୍ରନେ ବସିଥିଲା ସମ୍ବଲପୁରୀ ବହି ହାଟ। ସମ୍ବଲପୁର କଲମ ପରିବାର ଆର ଚିପ୍ଲିମା ଘଣ୍ଟି ସାହିତ୍ୟ ଘରର ମିଳିତ ଉଦ୍ୟମନେ ଇ ବହି ହାଟ ବସିଥିଲା। ଲୋକଙ୍କ ଲାଗି ୨ ନମ୍ବର ଥର ଇ ଚେଷ୍ଟା କରାଯାଇଛେ। ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ଲାଗି ଆର ସାରା ଦୁନିଆନେ ସମ୍ବଲପୁରୀକେ ଆଦର ଆର ସମ୍ମାନ ଦେବା ଲାଗି ସମ୍ବଲପୁରୀ ବହି ଲେଖା ବହୁତ ଜରୁରୀ। ବହି ହାଟ ସମ୍ବଲପୁରୀ ଲେଖକ ଆର କବିମାନଙ୍କୁ ତହକ ଦେବା ବୋଲି କୁହାଯାଉଛେ।
ସମ୍ବଲପୁର ବିଷୟରେ, ସମ୍ବଲପୁରୀ ଭାଷା ବିଷୟରେ ଆମେ ବେଶୀ ଜ୍ଞାନ ପାଇପାରମା ଇନୁ। ସମ୍ବଲପୁରୀ ବହି ର ନାଟକ କି କଥାନି ଗପ ମାନେ ସବୁ ଇନୁ ପାଇପାରମା ଆମେ, ସବୁ କଲେକ୍ସନ ମାନେ।
ପହଲା କଥା ହଉଛେ, ଗଲା ବର୍ଷ ବି ଏଇଟା ହେଇଥିଲା, ଏଇଟା ୨ ନମ୍ବର ବର୍ଷ ଲାଗି ହଉଛେ। ଆଇବା ବରଷ ମାନକେ ବି ହେବା। ଗଲା ଥର ଦିନକର ଲାଗି ହେଇଥିଲା, ଏଥର ୨ ଦିନ ଲାଗି ହଉଛେ। ମୁଖ୍ୟ କଥା ହଉଛେ ଯେ ପଶ୍ଚିମ ଓଡ଼ିଶାରେ ବହୁତ ଲୋକ ନିଜର ଉଦ୍ୟମରେ ବହି ମାନେ ଲେଖୁଛନ୍, ନିଜେ ଛାପୁଛନ୍। ତ ଏନ୍ତା ଗୋଟେ ଗୋଟେ ବହି ହାଟ ହଉଛେ ଏନ୍ତା ଜାଗା, ଯେନ୍ ଜାଗାରେ କି ଲୋକମାନେ ଆଇବେ, ଆମର ଫାଲର କାଏଁ କାଏଁ ବହି ମାନେ ବାହାରୁଛେ, କେନ୍ କେନ୍ ବହି ମାନେ କେନ୍ କେନ୍ ବିଷୟ ଉପରେ ବାହାରୁଛେ, ସେଟା ଦେଖିବେ, ଜାନବେ। ତ ଏଇଠି ବହୁତ ଲୋକ ଆଉଛନ୍, ସେ ବହି ମାନେ ଦେଖୁଛନ୍ ଆର୍ ନିଜର ମନ ପସନ୍ଦର ବହି ନଉଛନ୍। ଲେଖକ ମାନେ ବି ଖୁସ ଯେ ତାଙ୍କର ବହି ପାଠକ ମାନଙ୍କ ନିକେ ପହଞ୍ଚିଲା, ପାଠକ ମାନେ ବି ବହୁତ କଥା ଜାନି ପାରିଲେ।
ଗୁଟେ ଥାନେ ସମ୍ବଲପୁରୀ ପାଠକମାନେ ଭିନ୍ ଭିନ୍ ବହି ମାନେ ପାଇଥିଲେ। ଲୁକି ଯାଉଥିବାର ସମ୍ବଲପୁରୀ ଲେଖକ ଆର୍ କବିମାନଙ୍କର ପ୍ରତିଭାକେ ଉଜାଗର କରବାର୍ ଲାଗି ଭଲ୍ ମାଧ୍ୟମ ହେଇଥିଲା। ଭିନ୍ ଭିନ୍ ସମ୍ବଲପୁରୀ ଲେଖକ ଆର୍ ପବ୍ଲିସରମାନଙ୍କର ବହି ଲୋକ ଗୁଟେ ଜାଗାନେ ପାଇଥିଲେ। ତାର ସାଙ୍ଗେ ସମ୍ବଲପୁରୀ କବିତା, ସାଧାରଣ ଜ୍ଞାନ ବାଗିର ପ୍ରତିଯୋଗିତା ମାନେ ହେଇଥିଲା।
ସମ୍ବଲପୁରୀ ବହିର ଆଦୃତ ସବୁବେଳେ ରହିବାର କଥା। ଆଉ ମୁଁ ମୋ ବିଚାରରେ 3 ମାସ 4 ମାସ ଘାଗା ଯୋଉ ବୟତା ବେଲେ ବହୁତ ବଢ଼ିଆ ହେତା। ଲୋକମାନେ ବହିର ଆଦୃତ ପାଇତେ, ବହି ପଢ଼ି କରି ବହୁତ ଜ୍ଞାନ ଆଇସି। ଆଉ କେତେ ଉପନ୍ୟାସକ, କେତେ ଲେଖକ ସବୁ ତାଙ୍କର ରଚିତ ବହି ମାନେ ଆଇଛେ, ସେ ବହି ପଢ଼ିକରି ବହୁତ ଜ୍ଞାନ ଆହରଣ କରିହେବା। ଆଉ ବହୁତ କିଛି ସେନୁ ଜାଣିପାରମା। ଆଉ ବହିର କିଛି ଅନ୍ତ ନାଇଁନ। ସେ ବହିର ଯେତିକି ଲେଖା ଅଛି, ଆମେ ନୂଆ ନୂଆ ଜିନିଷ ମାନେ ଶିଖିପାରମା, ନୂଆ ନୂଆ ଜିନିଷ ମାନେ ଜାଣିପାରମା।
ଇନ ଆମେ ଆମର ଅକ୍ଷର ଅନୁଷ୍ଠାନ ତରଫରୁ ସମ୍ବଲପୁରୀ ବହି ପସରା, ବହି ହାଟ ଲଗେଇଛୁ। କିଛି ବୁଦ୍ଧିଜୀବୀ ସଂଗଠକ ମାନେ ଆମେ ବସିକିରି ଗୋଟେ ବିଚାର କଲୁ ଯେ ଲେଖକ ମାନଙ୍କର ଯେନ୍ ବହି ମାନେ ସବୁ ପ୍ରିଣ୍ଟ ହେଇକିରି ଘରେ ପଡି ରହୁଛେ, ସେଟା କେନ୍ତା କରି ପାଠକ ମହଲକେ ପହଞ୍ଚିବା। ତେଣୁକରି ଆମେ ବିଚାର କଲୁ ଆର୍ 2020 ମସିହା ଗୋଟେ ଆମେ ଅନୁଷ୍ଠାନ ଆରମ୍ଭ କଲୁ, ଯେନ୍ ତାର ନାଁ ହେଲା ଅକ୍ଷର। ଆର୍ ଯେନ କି ଆମେ ସବୁ ଲେଖକଙ୍କର ବହି, ସମ୍ବଲପୁରୀ ବହି ଆନିକି ସେ ଗୋଟେ ଜାଗା ନା ରଖଲୁ କି ଯେନ୍ତା ଗୋଟେ କଷ୍ଟମର ଆଇଲେ ପ୍ରାୟ ସମସ୍ତଙ୍କର ବହି ପାଇପାରବା।
ବହି ହାଟକେ ନେଇକିନା ଛାତ୍ରଛାତ୍ରୀ ଆର୍ ସାଧାରଣ ଲୋକଙ୍କର ଭିତରେ ବନି ଉଷ୍ଣାକି ଦେଖବାର୍କେ ମିଲିଥିଲା। ପ୍ରଫେସର ଜୟଦେବ ଡନସେନାଙ୍କୁ କଲମ ଶ୍ରୀ ସମ୍ମାନ ଥି ସମ୍ମାନିତ କରାଯାଇଥିଲା। ଆଗକେ ସମ୍ବଲପୁରୀ ବହି ହାଟ ଆର୍ ବଡ଼ ଆକାରନେ ହେବା ବୋଲି କୁହାଯାଉଛେ। ସମ୍ବଲପୁରନୁ ଦେଖୁଥିଲେ ତୃପ୍ତି ପଣ୍ଡାଙ୍କ ରିପୋର୍ଟ।